ପାରଟି ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ରାଜ୍ୟରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। 50% ପିସିରେ ସରକାର ଚାଲିଛି। ଓଡ଼ିଶାରେ ଗ୍ରାମସଭାରୁ ନେଇ ବିଧାନସଭା, ମନ୍ତ୍ରିସଭା ପର୍ଯ୍ୟନ୍ତ ସବୁଠି ଗଣତନ୍ତ୍ରର ହତ୍ୟା ହେଉଛି। ଏ ସମସ୍ତ ପ୍ରସଙ୍ଗକୁ ନେଇ ଚଳିତ ମାସ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକ ଆଗରେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଛି। ରାଜ୍ୟର 8,59,000 ଗରିବ ହିତାଧିକାରୀ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟରେ ଜଣେ ସଚିବଙ୍କ ହାତରେ ସବୁ କ୍ଷମତା ଦେଇ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରର ହତ୍ୟା କରୁଛନ୍ତି। ଜନସାଧାରଣଙ୍କ ପଇସାକୁ ବିଭିନ୍ନ ଆଳ ଦେଖାଇ ଅଯାଚିତ ଭାବରେ ଖର୍ଚ୍ଚ କରାଯାଉଛି। ମୁଖ୍ୟମନ୍ତ୍ରୀ ଯାହା ବି ନିଷ୍ପତ୍ତି ନେଉଛନ୍ତି, ତାହା ହେଉଛି ପୁରା ଓଡ଼ିଶା ସହିତ ବିଶ୍ୱାସଘାତକତା। ନବୀନ ବାବୁ ଓଡ଼ିଆ ଜାତିକୁ ଏତେ ଦୁର୍ବଳ ବୋଲି କାହିଁକି ଭାବୁଛନ୍ତି? ଓଡ଼ିଶାରେ ଚାଲିଥିବା ଗଣତନ୍ତ୍ରର ହତ୍ୟାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଅପରାଧୀ। ଅରାଜକତାର ନିଜେ ନିର୍ଦ୍ଦେଶକ, ନିଜେ ପ୍ରଯୋଜକ ଓ ନିଜେ ଦର୍ଶକ ମଧ୍ୟ। ଗତ 14 ତାରିଖରୁ ରାଜ୍ୟବ୍ୟାପୀ ଜନ ଆକ୍ରୋଶ ବ୍ଲକ ଘେରାଉ ଚାଲିଥିବା ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୋଧରେ ଥିବା ଆକ୍ରୋଶକୁ ବିଜେପି ଏକ ଗଣବିକ୍ଷୋଭର ରୂପ ଦେବେ ବୋଲି ପ୍ରତାପ ନାୟକ କହିଛନ୍ତି।
ନାଇଁ, ଆଜି ସୋରଡ଼ା ବ୍ଲକର ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିବେ, ସମସ୍ତେ ମା ଭଉଣୀମାନେ ଏଇଠି ଘର ନ ପାଇକିରି ତାଙ୍କ କାଗଜ ଧରିକିରି ଆସିଥିଲେ। ଏଥିରୁ ଅନୁଭବ ହେଉଛି ଯେ ଏମାନେ ଯେଉଁ କଥା କହିଥିଲେ, ଯେଉଁ ଘର ଡିମାଣ୍ଡ କରିଥିଲେ, ସେ ସମସ୍ତ ଘର ମିଳିଲା ପରେ ବି ଲୋକଙ୍କୁ ଘର ମିଳିନାହିଁ। ଆହୁରି 5 ଲକ୍ଷ ଘର ଇଏ ଫେରଉଛନ୍ତି। ଅର୍ଥାତ୍ ଇଏ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ କ'ଣ ଚାହୁଁଛନ୍ତି, ଇଏ ଆମେ ସମସ୍ତେ ଅବଗତ ହେଉଛେ। ଏଥିପାଇଁ ଲଢ଼େଇ ହେବ। ଏ ଲମ୍ବା ଲଢ଼େଇରେ ବାଟି ଉତୁରିଛି, ଉତୁରିବ। ଲୋକଙ୍କୁ ସମାଧାନ ମିଳିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ହେବ। ଆମେ ଦେଖିଛେ ପାଖ ରାଜ୍ୟ ଉତ୍ତରପ୍ରଦେଶରେ ଯଦି 9 ବର୍ଷ ଭିତରେ ପରିବର୍ତ୍ତନ ହେଇପାରିଲା, 9 ବର୍ଷ ଭିତରେ 32 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିପାରିଲା, ଓଡ଼ିଶାରେ ତୁମେ 25 ବର୍ଷ ସରକାର କଲଣି, ସେ ସରକାର କରିବାର ମାନେ କ'ଣ ଅଛି? ଏଠି ଆମର ଲକ୍ଷ ଲକ୍ଷ ଲୋକ ବାହାର ପ୍ରଦେଶକୁ ଯାଉଛନ୍ତି, ଯେଉଁଠି ତା ମା ବାପା ବେଡ଼୍ ଉପରେ ପଡ଼ିଛି, ସେତେବେଳେ ତାକୁ ଔଷଧ ଦରକାର, ସେ ଔଷଧ ଗୋଟିଏ ଦେଇପାରୁନି, ତା ମା ବାପା ପାଇଁ କେମିତି ପଇସା ପଠେଇବ, ସେ ଯାଇକିରି ବାହାରେ ଇଟା ଭାଟିରେ ଖଟୁଛି।
ଆଜି ଯେଉଁ ବ୍ଲକ ଘେରାଉ ହେଲା, ସେ ବ୍ଲକ ଘେରାଉରେ ଆପଣ ଦେଖୁଥିବେ ଆବାସ ଯୋଜନା କାହାକୁ ମିଳିନି, ପାଇଖାନାରେ ଦୁର୍ନୀତି ହେଇଛି, ପାଣି ଏଠିର ଅଭାବ ଅଛି। ଇଏ କହୁଛନ୍ତି ପାଣି ଆମେ ଏଠୁ ନେଇକରି ବ୍ରହ୍ମପୁରରେ ସପ୍ଲାଇ କରିବୁ, କିନ୍ତୁ ଯେଉଁଠୁ ପାଣି ଦରକାର ସେଠି ପାଣିର ସମସ୍ୟା ବହୁତ ଅଛି। କେନ୍ଦ୍ର ସରକାର ଯୋଜନାରେ ପାଣିର ବ୍ୟବସ୍ଥା ହେଇଛି, କିନ୍ତୁ ଓଡ଼ିଶା ସରକାର କିଛି କରିପାରୁନାହାନ୍ତି। ଗୋଟେ ଲକ୍ଷ୍ୟ ଆପଣ କରିବେ ଆଗାମୀ ଦିନରେ ଏ ଯେଉଁ ବ୍ଲକ ଘେରାଉ ହେଲା ଆପଣ ଦେଖିଥିବେ, ପରିବର୍ତ୍ତନ ତ ନିଶ୍ଚିତ ହେବ, ଡବଲ ଇଞ୍ଜିନ୍ର ସରକାର ନିଶ୍ଚିତ ଆସିବ। ଆଜିର ଆପଣର ସମାବେଶରୁ ଦେଖୁଥିବେ ସବୁ ପ୍ରକାର ଦୁର୍ନୀତିର ଚରମ ସୀମାରେ ନବୀନ ସରକାର ପହଞ୍ଚିଛନ୍ତି, ପିସିର ସରକାର ଇଏ। ତେଣୁ ଆଗାମୀ ଦିନରେ ମୁଁ କହୁଛି ସ୍ୱଚ୍ଛ ଭାରତର ପ୍ରମୁଖ ହିସାବରେ, ଯଦି ପାଇଖାନା କଥା ଆପଣ କହିବେ, ମୁଁ ନୟାଗଡ଼ ଜିଲ୍ଲାର ଗୋଟେ ଗାଁକୁ ଯାଇଥିଲି, ସେ ନୟାଗଡ଼ ଜିଲ୍ଲାରେ ସେଇ ଗାଁରେ ସମସ୍ତଙ୍କୁ ପାଇଖାନା ମିଳିଛି ବୋଲି ଲେଖା ହେଇଯାଇଛି, କିନ୍ତୁ ପାଇଖାନା ବିଜେଡ଼ିର ଲୋକଙ୍କୁ ତାଙ୍କ ଘରେ 5 ଜଣ ଅଛନ୍ତି, ବାପା ମା ପୁଅ ଝିଅ ସମସ୍ତଙ୍କ ନାଁରେ ପାଇଖାନା ପଇସା କରି ନେଇଯାଇଛନ୍ତି। ତେଣୁ ଏ ପ୍ରକାର ଯେଉଁ ଦୁର୍ନୀତି ଅଛି ଓଡ଼ିଶାରେ, ତାର ଦୁର୍ନୀତି ବି ଏଠି ବି ବହୁତ ଜାଗାରେ ଅଛି, ତାର ଦୁର୍ନୀତିର ପର୍ଦ୍ଦାଫାଶ ହେବ। ଆଗାମୀ ଦିନରେ ରାସ୍ତା ଉପରେ ଲଢ଼େଇ ହେବ, ଏ ସରକାରକୁ ବିଦାୟ କଲା ପର୍ଯ୍ୟନ୍ତ ଲଢ଼େଇ ନିଶ୍ଚିତ ହେବ, ଆଉ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଆସିବ। ମୁଁ ଆଜି ଏହା ଅନୁଭବ କଲି।
ଆଜି ଆମେ ସୋରଡ଼ା ବ୍ଲକକୁ ସୋରଡ଼ା ବିଜେପି ତରଫରୁ ଘେରାଉ କରିଥିଲୁ, କାରଣ ବିଜେପି ସରକାର ଅନେକ ଦୁର୍ନୀତିର ପ୍ରତିବାଦ କରାଯାଇଥିଲା। 10 ଗୋଟି ଇଏକୁ ନେଇ ଆମେ ମେମୋରାଣ୍ଡମ୍ ଦେଇଛୁ। ବିଜେପି ତରଫରୁ ସୋରଡ଼ା ବ୍ଲକକୁ ଘେରାଉ କରାଯାଇଛି। ବିଜେଡ଼ି ସରକାରଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆଜି ଓଡ଼ିଶା ଯେଉଁ ଡାକରା ଦେଇଥିଲା, ତାଙ୍କ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ସୋରଡ଼ା ବ୍ଲକରେ ଘେରାଉ କରିଥିଲୁ। 10 ଗୋଟି ପଏଣ୍ଟକୁ ନେଇ ଆମେ ମେମୋରାଣ୍ଡମ୍ ଦେଇଛୁ। ପ୍ରଥମ କଥା ହେଲା, ସୋରଡ଼ା ବ୍ଲକକୁ ମରୁଡ଼ି ଘୋଷଣା କରାଯାଉ, ଯେଉଁ ହିତାଧିକାରୀ ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଯୋଜନା ଯୋଗାଇ ଦିଆଯାଉ, ଯେଉଁ ହିତାଧିକାରୀମାନଙ୍କୁ ଉପଯୁକ୍ତ ହିତାଧିକାରୀଙ୍କୁ ନ ଦେଇ ବିଜେଡ଼ିର ଚେଲା ଚାମୁଣ୍ଡା ଯେଉଁମାନଙ୍କର ବିଲ୍ଡିଂ ଅଛି, ବିଲ୍ଡିଂ ଉପରେ ବିଲ୍ଡିଂ କରିବା ପାଇଁ ଦିଆଯାଇଛି, ତାକୁ ବନ୍ଦ କରାଯାଉ।
ସଭାପତି ମନମୋହନ ସାମଲଙ୍କ ଆହ୍ୱାନରେ 14 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ବ୍ଲକ ଘେରାଉ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ 23 ବର୍ଷର ଯେଉଁ ନବୀନ ସରକାର, ଏହା ଯେଉଁ ଦୁର୍ନୀତି, ଅପାରଗତା, ନାରୀ ନିର୍ଯାତନା ଏବଂ ଗାଁଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ପିସି କାରବାର ଚାଲିଛି, ତାର ବିରୁଦ୍ଧରେ ଲୋକ ସଚେତନ କରିବା ସହିତ ଗୋଟାଏ ଦାବିପତ୍ର ଦିଆହେଉଛି, ଯାହାର ତଦନ୍ତ କରାଯାଉ।
ଆମକୁ 10 ବର୍ଷ ହେଲାଣି ରାସନ କାର୍ଡ଼ ହେଇପାରୁନି। ଲିଷ୍ଟରେ ନାଁ ଆସିଥିଲା, ଘର ଆସୁନି। ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ଦିଆଯାଉଛି। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯାହା ମା ଭଉଣୀ ଯେଉଁ ଭତ୍ତା ଟଙ୍କା ଏସବୁ ଯେଉଁ କିଛି ଆସୁଛି, ଆମକୁ ସେ ସବୁର ସୁବିଧାର କିଛି ସହଯୋଗ ଦିଆଯାଉ। ଆମେ ବିଡ଼ିଓକୁ ଜଣେଇଥିଲୁ, ଆମେ ସବୁକୁ ଜଣେଇଥିଲୁ, କିନ୍ତୁ କିଛି ହେଲାନି। କିନ୍ତୁ ସରକାରକୁ ଅନୁରୋଧ କରାଯାଉଛି ଯେ ଯାହା ସବୁ ହେଉଛି ସବୁ ମା ଭଉଣୀମାନଙ୍କର, ଓଡ଼ିଶାର ମା ଭଉଣୀମାନଙ୍କୁ ସବୁ ସୁବିଧା ଦିଆଯାଉ। ଏ ଆନ୍ଦୋଳନ ସେଥିପାଇଁ ଜାରି ରଖାଯାଇଛି।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।